ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି କାହାଣୀ ମାଧ୍ୟମରେ ସୁନ୍ଦର ଶିକ୍ଷଣୀୟ ଜିନିଷ ଶୁଣିବା ପାଇଁ ମିଳିବ। ଆଜି ପୁଣି ଥରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଜୀବନର ଏକ ମହାନ ଶିକ୍ଷାରେ, ଯାହାକୁ ଏ ବିଶ୍ୱର ପ୍ରତ୍ୟେକ ମଣିଷ ଶୁଣିବା ବହୁତ ଜରୁରୀ। କାରଣ ଏ କାହାଣୀରେ ଲୁଚି ରହିଛି ପ୍ରତ୍ୟେକ ମଣିଷର ଜୀବନର ଗୂଢ଼ ରହସ୍ୟ। ଆପଣମାନେ ସମସ୍ତେ ଶୁଣିଥିବେ, ଲୋକ କହନ୍ତି ମଣିଷ ଖାଲି ହାତ ନେଇ ଆସିଛି, ଖାଲି ହାତ ନେଇ ଯିବ। ସଂସାରରୁ ଆମେ କିଛି ନେଇ ଆସିନାହାନ୍ତି, ତେଣୁ କିଛି ନେଇ ଯିବା ନାହିଁ। ଇଏ କେତେ ଦୂର ସତ୍ୟ? ପ୍ରକୃତରେ ମଣିଷ ଖାଲି ହାତରେ ଆସିଥାଏ, କିନ୍ତୁ ସେ କ'ଣ ଖାଲି ହାତରେ ଫେରିଯାଏ? ତା ମୃତ୍ୟୁ ପରେ ସେ କ'ଣ ଖାଲି ହାତରେ ଏ ସଂସାରରୁ ବିଦାୟ ନିଏ? ଆସନ୍ତୁ ଏ ସୁନ୍ଦର ମହତ୍ କାହାଣୀରେ କିଛି ଅମୂଲ୍ୟ ଶିକ୍ଷା, ଜୀବନର କିଛି ମହତ୍ ଶିକ୍ଷା ଜାଣିବା। ଜଣେ ରଜା ଥିଲେ, ତାଙ୍କର ଚାରୋଟି ସ୍ତ୍ରୀ ଥିଲେ। ସେ ଚାରିଜଣ ଯାଙ୍କୁ ବହୁତ ସୁଖ ଏବଂ ସ୍ୱାଚ୍ଛନ୍ଦ୍ୟରେ ରଖିଥିଲେ, ସବୁ ପ୍ରକାର ସୁଖ ସୁବିଧା ଦେଇଥିଲେ। କିନ୍ତୁ ଜୀବନର ନିୟମ ହେଉଛି, ଦିନେ ଆରମ୍ଭ ଅଛି ତ ଦିନେ ଶେଷ ଅଛି। ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ଆପଣ ଯେତେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଥାଆନ୍ତୁ। ତେଣୁ ରାଜାଙ୍କର ମଧ୍ୟ ଦିନେ ଅନ୍ତିମ ସମୟ ଆସିଲା। ମୃତ୍ୟୁ ଶଯ୍ୟାରେ ରାଜା ଶୋଇଥାନ୍ତି। ସେତେବେଳେ ସେ ଚାରିଜଣ ପତ୍ନୀକୁ, ଚାରିଜଣ ରାଣୀକୁ ଡାକିଲେ, କହିଲେ ମୋର କିଛି ତୁମମାନଙ୍କୁ କହିବାର ଅଛି, କାରଣ ଜୀବନର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ମୁଁ ଆପଣମାନଙ୍କୁ ଦେଇଛି। ଜୀବନର ଅର୍ଦ୍ଧାଧିକ ସମୟ ମୁଁ ତୁମମାନଙ୍କ ସହିତ କାଟିଛି। ତେଣୁ ମୁଁ ଏ ଶେଷ ସମୟରେ ତୁମଠାରୁ କିଛି ମାଗିବା ପାଇଁ ଚାହୁଁଛି। ରାଣୀମାନେ କହିଛନ୍ତି, ହଁ ଠିକ, ଆପଣ କୁହନ୍ତୁ କ'ଣ ମାଗିବା ପାଇଁ ଚାହୁଁଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି। ରଜା ପ୍ରଥମ ରାଣୀ ଜଣଙ୍କୁ କହିଛନ୍ତି, ମୁଁ ଚାହୁଁଛି ମୋ ମୃତ୍ୟୁ ପରେ ତୁମେ ମୋ ସାଙ୍ଗରେ ଚାଲ। ମୋ ମରଣ ଯାତ୍ରା ପରେ, ମୋ ମୃତ୍ୟୁ ଯାତ୍ରାରେ ତୁମେ ମୋ ସାଥିରେ ଚାଲ। ରାଣୀ ଜଣକ କହିଛନ୍ତି, ତୁମେ ମୋତେ ସବୁଠାରୁ ଅଧିକ ଭଲ ପାଅ, ଏକଥା ମୁଁ ଜାଣିଛି। ତୁମେ ମୋ ପ୍ରତି ବହୁତ ଯତ୍ନବାନ, ଏକଥା ମଧ୍ୟ ମୁଁ ଜାଣିଛି। ତୁମେ ମୋର ସମସ୍ତ ଆବଶ୍ୟକତା ପୂରଣ କରିଛ, କିନ୍ତୁ କ୍ଷମା କରିବ, ମୁଁ ତୁମ ସହିତ ମୃତ୍ୟୁ ପରେ ଯାତ୍ରା କରିପାରିବି ନାହିଁ। ମୃତ୍ୟୁ ପରେ ମୁଁ ତୁମ ସହିତ ଆଗକୁ ଯାତ୍ରା କରିପାରିବି ନାହିଁ। ରଜା ଜଣକ କହିଛନ୍ତି, ଠିକ ଅଛି। ଦ୍ୱିତୀୟ ରାଣୀକୁ କହିଛନ୍ତି, ଏ ଦୁନିଆରେ ସବୁଠାରୁ ଅଧିକା ମୁଁ ତୁମକୁ ଭଲ ପାଇଛି। ମୋ ଜୀବନର ସବୁଠାରୁ ଅଧିକା ସମୟ ମୁଁ ତୁମକୁ ଦେଇଛି। ଦିନ ରାତି ଏକ କରି ତୁମେ ଯେତେବେଳେ କହିଛ ମୁଁ ତୁମ ସହିତ ସମୟ ଦେଇଛି, ତୁମର ପଛରେ ମୋ ଜୀବନର ଅର୍ଦ୍ଧାଧିକ ସମୟ ମୁଁ ବ୍ୟୟ କରିଛି। ତେଣୁ ମୁଁ ଆଶା କରୁଛି ମୋ ମୃତ୍ୟୁ ପରେ ତୁମେ ମୋ ସାଥିରେ ଆଗକୁ ଯାତ୍ରା କରିବ। ରାଣୀ ଜଣକ କହିଛନ୍ତି, ଆପଣ ଯାହା କହୁଛନ୍ତି ସବୁ ଠିକ ଅଛି। ଆପଣଙ୍କ ଜୀବନର ସବୁଠାରୁ ଅଧିକ ସମୟ ଆପଣ ମୋତେ ଦେଇଛନ୍ତି, ସବୁଠାରୁ ଅଧିକ ଭଲ ପାଆନ୍ତି, ମୁଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ମଧ୍ୟ। କିନ୍ତୁ କ୍ଷମା କରିବେ, ମୁଁ ମଧ୍ୟ ଆପଣଙ୍କ ସହିତ ମୃତ୍ୟୁ ପରେ ଆଗକୁ ଯାତ୍ରା କରିପାରିବି ନାହିଁ। ରଜା ଜଣକ ଦୁଃଖିତ ହୋଇଛନ୍ତି, ଭାବିଛନ୍ତି ଏ ଦ୍ୱିତୀୟ ସ୍ତ୍ରୀକି ଏତେ ସମୟ ଦେଇଥିଲି, ଆ ପାଇଁ ମୁଁ ଦିନ ରାତି ଏକ କରିଥିଲି, କିନ୍ତୁ ଇଏ ମନା କରିଦେଲା। ଠିକ ଅଛି। ତୃତୀୟ ସ୍ତ୍ରୀଟିକୁ ମଧ୍ୟ କହିଛନ୍ତି, ଏପର୍ଯ୍ୟନ୍ତ ଆପଣ ଯେଉଁମାନେ ଶୁଣୁଛନ୍ତି ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏ କୌଣସି ସାମାନ୍ୟ କାହାଣୀ ନୁହଁ। ହୁଏତ ଏକ କାହାଣୀ ହେଇପାରେ, କିନ୍ତୁ ଆ ଭିତରେ ଆପଣଙ୍କ ଜୀବନର ସବୁଠାରୁ ବଡ଼ ରହସ୍ୟ ଲୁଚି ରହିଛି। ତୃତୀୟ ରାଣୀକି କହିଛନ୍ତି, ତୁମକୁ ବହୁତ ମୁଁ ଭଲ ପାଏ, ମୁଁ ସବୁବେଳେ ମତେ ପଛରେ ରଖିଛି, ତୁମର ଆବଶ୍ୟକତା ପ୍ରଥମେ ମୁଁ ପୂରଣ କରିଛି, ତୁମର ଆବଶ୍ୟକତା ପାଇଁ ମୁଁ ଦିନ ରାତି ଏକ କରିଛି। ତେଣୁ ମୁଁ ଆଶା କରୁଛି ତୁମେ ମୋର ମୃତ୍ୟୁ ପରେ ଆଗକୁ ଯାତ୍ରାରେ ସାହାଯ୍ୟ କରିବ। ତୃତୀୟ ରାଣୀ ମଧ୍ୟ କହିଛନ୍ତି, ତୁମେ ମୋତେ ବହୁତ ଭଲ ପାଅ, ଏକଥା ମୁଁ ଜାଣିଛି। ତୁମର ଆବଶ୍ୟକତା ତୁମେ ପରେ ପୂରଣ କରିଛ, ମୋ ଆବଶ୍ୟକତା ପ୍ରଥମ ପୂରଣ କରିଛ। କିନ୍ତୁ ମୁଁ ତୁମ ସହିତ ଶ୍ମଶାନ ଯାଇ ଯାତ୍ରା କରିବି, ଶ୍ମଶାନ ଠାରୁ ଆଗକୁ ଆଉ ଯାତ୍ରା କରିପାରିବି ନାହିଁ। ରାଜା ଜଣକ ଚୁପ୍ ରହିଛନ୍ତି ଏବଂ ସବା ଶେଷରେ ନିରାଶାରେ ଚତୁର୍ଥ ପତ୍ନୀକୁ, ଚତୁର୍ଥ ରାଣୀକୁ ଦେଖିଛନ୍ତି, କହିଛନ୍ତି, ମୁଁ ତୁମକୁ ଜୀବନରେ ସବୁବେଳେ ଅବହେଳା କରିଛି, ମୁଁ ତୁମକୁ କେତେବେଳେ ଧ୍ୟାନ ଦେଇନାହିଁ, ତୁମ ପ୍ରତି ମୁଁ କେତେବେଳେ ଯତ୍ନବାନ ନୁହଁ, ତୁମ କଥା ଯେତେବେଳେ ଆସେ ମୁଁ ସେତେବେଳେ ପଛଘୁଞ୍ଚା ଦିଏ। ତୁମେ କ'ଣ ସତରେ ମୋ ସହିତ ଆଗକୁ ଯାତ୍ରା କରିବ? ଚତୁର୍ଥ ରାଣୀ ଜଣକ ସେତେବେଳେ ଆଗକୁ ଆସିଛନ୍ତି ଏବଂ ଆସି କହିଛନ୍ତି, ହେ ରାଜନ, ହେ ସ୍ୱାମୀ, ତୁମେ ମୋତେ ଜୀବନ ସାରା ଅବହେଳା କରିଛ, ଏକଥା ମୁଁ ଜାଣେ। ମୋ କଥା ଯେତେବେଳେ ଆସେ ସେତେବେଳେ ତୁମେ ଟିକେ ପଛଘୁଞ୍ଚା ଦିଅ, ଏକଥା ମଧ୍ୟ ମୁଁ ଜାଣେ। ତୁମେ ମୋତେ କେତେବେଳେ ଆନ୍ତରିକତାର ସହିତ ଭଲ ପାଅନି, ଏକଥା ମଧ୍ୟ ମୁଁ ଜାଣେ। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କ ମୃତ୍ୟୁ ପରେ ମୁଁ ଆପଣଙ୍କ ସହିତ ଯାତ୍ରା କରିବି। ଏ ପୃଥିବୀରେ ମଧ୍ୟ ଯାତ୍ରା କରୁଥିଲି, ଆପଣଙ୍କ ସହିତ ରହିଥିଲି, ଏ ପୃଥିବୀର ଅନ୍ତରେ, ଏ ପୃଥିବୀର ପରର ଯେଉଁ ଜୀବନ ଆପଣ କାଟିବେ ତା ଦେହରେ ମଧ୍ୟ ମୁଁ ଆପଣଙ୍କ ସହିତ ଛାୟା ଭଳି ରହିବି। ରାଜା ସେତେବେଳେ ଖୁସି ହେଇଛନ୍ତି। ସେତେବେଳେ ଭାବିଛନ୍ତି, ବହୁତ ବଡ଼ ଭୁଲ କରିଛି, ଏ ତିନି ଜଣ ସ୍ତ୍ରୀକି ଏତେ ଅଧିକା ସମୟ ଦେଇଛି। ଯେତିକି ସମୟ ଏ ତିନି ଜଣଙ୍କୁ ଦେଇଥିଲି ସେତିକି ସମୟ ମଧ୍ୟ ଏ ଚତୁର୍ଥ ସ୍ତ୍ରୀକି ମୋର ଦବାର ଥିଲା। ଏହା କହି ରାଜାଙ୍କର ଅନ୍ତିମ ନିଶ୍ୱାସ, ଅନ୍ତିମ ଶ୍ୱାସ ବନ୍ଦ ହୋଇଯାଇଛି। ରାଜା ମୃତ୍ୟୁବରଣ କରିଛନ୍ତି ଏବଂ ଚତୁର୍ଥ ସ୍ତ୍ରୀ ତାଙ୍କ ସହିତ ଜୀବନ ସାରା ଏଠି ରହିଥିଲେ ଏବଂ ପୃଥିବୀ ପରର ଯେଉଁ ଜୀବନ, ମୃତ୍ୟୁ ପରର ଯେଉଁ ଜୀବନ, ତା ସହିତ ମଧ୍ୟ ସେ ଛାୟା ଭଳି ରହିଛନ୍ତି। ଏ କାହାଣୀଟିର ଅର୍ଥ କ'ଣ? ଏପର୍ଯ୍ୟନ୍ତ ଯେଉଁମାନେ ଆପଣ ଶୁଣୁଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, କାରଣ ଆପଣମାନେ ଆପଣଙ୍କ ଜୀବନର ପ୍ରକୃତ ମହାନ ଶିକ୍ଷା ଜାଣିବା ପାଇଁ ଚାହୁଁଛନ୍ତି। ଏ କାହାଣୀଟି କୌଣସି ସାମାନ୍ୟ କାହାଣୀ ନୁହଁ, ଏହାକୁ ଜୀବନର ଏକ ମହାନ କାହାଣୀ। ଏ ରଜା ହେଉଛି ଏମିତି କେହି ନୁହଁ, ଏ ରଜା ହେଉଛନ୍ତି ପ୍ରତ୍ୟେକ ମଣିଷ। ଆଉ ଏ ଚାରୋଟି ସ୍ତ୍ରୀ ହେଉଛନ୍ତି ତାଙ୍କର ଗୋଟିଏ ଗୋଟିଏ ଅଙ୍ଗ। ପ୍ରଥମ ସ୍ତ୍ରୀ ହେଉଛନ୍ତି ତାଙ୍କର ଶରୀର। ମଣିଷ ତାର ଶରୀର ପାଇଁ ସବୁବେଳେ ଯତ୍ନବାନ ଥାଏ। ସେ କ'ଣ ଖାଇବ, କ'ଣ ପିନ୍ଧିବ, କେମିତି ରହିବ, କେମିତି ସେ ତା ଶରୀରର ଯତ୍ନ ନେବ, ସେଥିପାଇଁ ସେ ସବୁବେଳେ ସଚେତନ ଥାଏ। କିନ୍ତୁ ଦୁଃଖର କଥା, ମୃତ୍ୟୁ ପରେ ଶରୀର ସାଙ୍ଗରେ ଯାଏ ନାହିଁ, ଏ ଶରୀରକୁ ଏଇଠି ରହିବାକୁ ପଡ଼େ। ଦ୍ୱିତୀୟ ସ୍ତ୍ରୀ, ଯାହା ପାଇଁ ମଣିଷ ସବୁଠାରୁ ଅଧିକ ସମୟ ଦିଏ, ସେ ହେଉଛି ତାର ପଇସା, ତାର ଧନ। ସେ ତା ଜୀବନର ଅର୍ଦ୍ଧାଧିକ ସମୟ କେବଳ ପଇସା ରୋଜଗାର କରିବାରେ ଦିଏ। ଦବା ବି ଉଚିତ, କୌଣସି ଭୁଲ ନାହିଁ। ମଣିଷ ପଇସା ବି ରୋଜଗାର କରିବା ଉଚିତ, ଏଥିରେ କୌଣସି ଭୁଲ ନାହିଁ। କିନ୍ତୁ ତାର ପଇସା, ତାର ଘର, ତାର ଯେତେ ବି ସମ୍ପଦ ଅଛି, ତାକୁ ମୃତ୍ୟୁ ପରେ ସବୁ ଏଠି ଛାଡ଼ିକି ଯିବାକୁ ପଡ଼ିବ। ତୃତୀୟ ନମ୍ବର ସ୍ତ୍ରୀ, ଯାହାକୁ ମଣିଷ ସବୁବେଳେ ନିଜକୁ ପଛରେ କରି ଆଗରେ ରଖିଥାଏ, ସେ ହେଉଛି ତାର ପରିବାର, ତାର ପିଲା, ତାର ବନ୍ଧୁ ବାନ୍ଧବ। କିନ୍ତୁ ଏମାନେ ସମସ୍ତେ ଶ୍ମଶାନ ଯାଇ ଆପଣଙ୍କୁ ସହଯୋଗ କରିବେ। ମଣିଷ ଯେତେବେଳେ ମୃତ୍ୟୁବରଣ କରେ, ଏମାନେ କେବଳ ଶ୍ମଶାନ ଯାଇ ହିଁ ଯାଇଥାନ୍ତି। ଶେଷକୃତ୍ୟ ସରିଗଲା ପରେ ସମସ୍ତେ ଫେରି ଆସିଥାନ୍ତି। ସେମାନେ ମଧ୍ୟ ମଣିଷ ସହିତ ଆଗକୁ ଯାତ୍ରା କରନ୍ତି ନାହିଁ। କିନ୍ତୁ ମଣିଷ ଯାହା ଉପରେ ବିଶେଷ ଲକ୍ଷ୍ୟ ଦିଏ ନାହିଁ, ସେ ହେଉଛି ଯିଏ ହେଉଛି ତାର ଚତୁର୍ଥ ପତ୍ନୀ, ଯିଏ ତା ସହିତ ଜୀବନ ସାରା ଆଗକୁ ଯାତ୍ରା କରିଥାଏ, ମୃତ୍ୟୁ ପରେ ମଧ୍ୟ ଯାତ୍ରା କରିଥାଏ, ସେ ହେଉଛି ତାର ସୁକର୍ମ, ତାର ବିଚାର, ତାର ଭାବନା, ତାର ସଂସ୍କାର। ଯୋଉ କର୍ମ କରି ମଣିଷ ଏ ପୃଥିବୀରେ ଛାପ ଛାଡ଼ି ଦେଇ ଯାଇଥାଏ, ଯୋଉ ସତ୍କର୍ମ କରି ସେ ହଜାର ହଜାର ଲୋକଙ୍କ ମନରେ ଘର ବନେଇ ଦେଇ ଯାଇଥାଏ, ହଜାର ହଜାର ଲୋକଙ୍କ ଅନ୍ତରରେ ସ୍ଥାନ ବନେଇ ଦେଇ ଯାଇଥାଏ, ସେ ସୁଭାବନା, ସେ ସୁକର୍ମ, ସେ ସୁସଂସ୍କାରକୁ ନେଇକି ଜୀବନ ସାରା ଏଠି ମଧ୍ୟ ବଞ୍ଚିଥାଏ ଏବଂ ମୃତ୍ୟୁ ପରେ ମଧ୍ୟ ସେ ସମସ୍ତ ଜିନିଷକୁ ନେଇ ସେ ଆଗକୁ ଯାତ୍ରା କରେ।
ତେଣୁ ସମସ୍ତଙ୍କର ଏଇ ଜିନିଷ ଧ୍ୟାନ ରହିବା ଉଚିତ ଯେ ପ୍ରଥମ ତିନୋଟି ସ୍ତ୍ରୀ, ମଣିଷର ପ୍ରଥମ ତିନୋଟି ସ୍ତ୍ରୀ, ଏ ଶରୀର, ଆମର ଧନ ଏବଂ ପରିବାର ବନ୍ଧୁବର୍ଗକୁ ଯେତିକି ସମୟ ଦିଆଯାଉଛି, ସେତିକି ସମୟ ମଧ୍ୟ ଆମର ସତ୍କର୍ମରେ ଦେବା ଉଚିତ। ଆମ ବିଚାର ଉପରେ କାମ ହେବା ଉଚିତ, ଆମର ଭାବନା ଉପରେ କାମ ହେବା ଉଚିତ, ଯାହାକି ଆଗକୁ ଯାଇ ଆମର ସଂସ୍କାର ତିଆରି କରିଥାଏ, ଯାହାକି ଆମେ ଏ ସମାଜରେ ଆମର ସୁନାମ ଖେଳିଥାଏ। କାରଣ ମୃତ୍ୟୁ ପରେ କେବଳ ଆମେ ସେଇ ସୁନାମକୁ ହିଁ ନେଇ ଆଗକୁ ଯାତ୍ରା କରିବା। ଏ ସମସ୍ତ ଜିନିଷକୁ ଆମକୁ ଏ ପୃଥିବୀ ପୃଷ୍ଠରେ ଛାଡ଼ି ଯିବାକୁ ପଡ଼ିବ। ଗୋଟେ ସୁନ୍ଦର କଥା ଅଛି, ମଣିଷ ଯେତେବେଳେ ଜନ୍ମ ନିଏ କାନ୍ଦି କାନ୍ଦି ଆସିଥାଏ, କିନ୍ତୁ ପରିବାରର ସମସ୍ତ ଲୋକ ସେତେବେଳେ ହସୁଥାନ୍ତି। ଏ ହେଉଛି ମଣିଷର ଜୀବନର ଆରମ୍ଭ। କିନ୍ତୁ ଜୀବନର ଶେଷ କେମିତି ହେବା ଉଚିତ ନା, ମଣିଷ ଯେତେବେଳେ ମୃତ୍ୟୁ ବରଣ କରିବ ସେତେବେଳେ ସେ ହସି ହସି ମରିବା ଉଚିତ, କିନ୍ତୁ ଏ ସାରା ଦୁନିଆ ତା ପାଇଁ କାନ୍ଦିବା ଉଚିତ। ପୁଣି ଥରେ ଆପଣଙ୍କୁ କହି ରଖୁଛି, ମଣିଷ ଯେତେବେଳେ ଜନ୍ମ ନେଇଥାଏ କାନ୍ଦି କାନ୍ଦି ଆସିଥାଏ, କିନ୍ତୁ ସାରା ପରିବାର ବର୍ଗ ବନ୍ଧୁବାନ୍ଧବ ମାନେ ହସିଥାନ୍ତି। କିନ୍ତୁ ମୃତ୍ୟୁ ତାର ଠିକ ଓଲଟା ହେବା ଉଚିତ। ମଣିଷ ଯେତେବେଳେ ମୃତ୍ୟୁବରଣ କରିବ ସେତେବେଳେ ସେ ହସି ହସି ମୃତ୍ୟୁବରଣ କରିବା ଉଚିତ। ଆଉ ସେ ସେତେବେଳେ ସେ ହସି ହସି ମୃତ୍ୟୁବରଣ କରିବ ଯେତେବେଳେ ତାକୁ ଲାଗିବ, ତା ଅନ୍ତରରୁ ସେ ଶବ୍ଦ ଉଠିବ, ସେ ଭାବନା ଉଠିବ, ହଁ ମୁଁ ଯେଉଁ ଉଦ୍ଦେଶ୍ୟ ନେଇ ଏ ପୃଥିବୀ ପୃଷ୍ଠକୁ ଆସିଥିଲି ତା ଦେହରୁ କିଛି ପରିମାଣରେ ମୁଁ କରିକି ଯାଇଛି। ମୁଁ କେବଳ ମୋ ପାଇଁ ବଞ୍ଚିନି, ଏ ସଂସାର ପାଇଁ ମଧ୍ୟ ବଞ୍ଚିଛି। କେବଳ ମୁଁ ମୋ କଥା ଭାବିନି, ଏ ସମାଜର କଥା ମୁଁ ଭାବିଛି। ମଣିଷ ଯେତେବେଳେ ସେମିତି ଜୀବନ କାଟିବ, ସେ ଯେତେବେଳେ ମୃତ୍ୟୁବରଣ କରିବ ସେ ନିଜେ ହସି ହସି ମରିବ, କିନ୍ତୁ ଏ ସାରା ସଂସାର ତା ପାଇଁ କାନ୍ଦିବ। ଆଶା କରେ ଏ ମହତ୍ ଶିକ୍ଷାକୁ ଆପଣମାନେ ସମସ୍ତେ ଅନୁଭବ କରିବେ, ଆପଣ ଜୀବନରେ ଲଗେଇବା ପାଇଁ ଚେଷ୍ଟା କରିବେ। ଯଦି ଭିଡ଼ିଓ ଭଲ ଲାଗିଲା ଆକୁ ନିଶ୍ଚିତ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଭଲ ଜିନିଷ ସମସ୍ତଙ୍କ ପାଖକୁ ଯାଉ, ଏ ସଂସାର ହାଏଷ୍ଟ ସଫଳତା ପର୍ଯ୍ୟନ୍ତ ଯାଉ, ଏ ସମାଜ ହାଏଷ୍ଟ ଉଚ୍ଚତମ ସୋପାନରେ ପହଞ୍ଚୁ। ଯଦି ମୋ ସହିତ ଆପଣମାନେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଗକୁ ପୁଣି ଆପଣମାନଙ୍କ ସହିତ ଦେଖାହେବ ଜୀବନର କେତେ ମହତ୍ ଉଦ୍ଦେଶ୍ୟ, ମହତ୍ ଶିକ୍ଷା ଏବଂ ମହତ୍ ଜ୍ଞାନ ସହିତ। ଆଜି ପାଇଁ ଏତିକି, ଧନ୍ୟବାଦ।